ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ତ ଆମର ଏମିତି ଗୋଟେ ଚୁଡ଼ିରେ ଆମେ କ'ଣ ସବୁ ରଖିପାରିବା, ଯେମିତିକି ଆମର ଦେଖନ୍ତୁ ଏଠି ଷ୍ଟଲ୍ ହେଉ କି ଆମର ଚୁନରି ହେଉ, ଯେତେବେଳେ କି ଆମେ ଏମିତି ଢେର ସାରା ଏମିତି ଥାଏ, ତ ଆମେ କୌଣସି ଜାଗାକୁ ଯେତେବେଳେ କି ଆମେ ବାହାରୁ ଆସିଥାଉ, ତାପରେ କି କ'ଣ ହୁଏ ନା, ଏମିତି ଆମର ଚୁନରି ହେଉ କି ଆମର ଷ୍ଟଲ୍ ହେଉ, ଯାହା ବି ଏମିତି ଆମର, ତ ତାକୁ ଆମେ କ'ଣ କରୁନା, ଯେତେବେଳେ କି ମାର୍କେଟରୁ ଆସୁ କି ଆମେ ଆସିସାରିଲା ପରେ କ'ଣ ହୁଏ, ତ ବହୁତ ଥକା ଲାଗିଥାଏ, ତ ତାକୁ ଆମକୁ ସଜେଇବା ପାଇଁ ପୁଣି ଟାଇମ୍ ଲାଗିଥାଏ। ତ ଆମେ ଯେତେବେଳେ ବି ଦେଖନ୍ତୁ, ଯେତେବେଳେ ବି ଆମେ ସଜେଇବା ପୂର୍ବରୁ ଆମେ କ'ଣ କରିବା ନା, ଏଠି ଏମିତି ଯଦି କି ଆମେ ଏମିତି ଟଙ୍ଗେଇ ଦେଇକି ବି ରଖିପାରିବା, ତ ଆମକୁ ଯେତେବେଳେ ବି ଆମର ଦରକାର ଅଛି, ତାକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ି ବି ନେଇପାରିବା। ଏଠି ସେଠି ଆମକୁ ତ ପୁଣି ସଜେଇକି ରଖିବା ପାଇଁ ପଡ଼ିବନି। ତ ଆକୁ ଏମିତି ଭିତରେ ଭଲସେ ସାଇଜ୍ କରିକି ଏମିତି ଗୋଟେ ଚୁଡ଼ିରେ ଢେର ସାରା ଆମର ରହିଯିବ। ତାପରେ କି ଆମେ ଆକୁ ଟଙ୍ଗେଇକି ଏମିତି ରଖିଦେବା କୌଣସି ଜାଗାରେ, ତ ବହୁତ ବଢ଼ିଆ ସେ ଆମର ଏମିତି ଟଙ୍ଗେଇକି ଆପଣ ରଖିଦେଇଥିବେ, ତ ପରେ ବି ଆକୁ ଆପଣ ସଜାଡ଼ି ପାରିବେ, ନହେଲେ ବି ସେମିତି ଥିବ, ଆପଣଙ୍କର ଯେତେବେଳେ ଦରକାର ତ ସାଙ୍ଗେ ସାଙ୍ଗେ ସବୁ ସେଠି ଆମର ମିଳିଯିବ। ତ ନେକ୍ସଟ କ'ଣ ରହିଛି ଆମର ଏମିତି ତ ଛୋଟ ଛୋଟ ପେନସିଲ୍ ଗୁଡ଼ିକ, ପିଲାମାନେ ତ ବହୁତ ସାରା ଏମିତି ଯେତେବେଳେ ବି ପେନସିଲ୍ ଗୁଡ଼ିକ ସେମାନେ ବ୍ୟବହାର କରନ୍ତି, ତାପରେ କି କ'ଣ ହୁଏ ନା, ଏମିତି ଛୋଟ ହେଇଗଲା ପରେ ବିଲକୁଲ ବି ସେମାନେ ଏସବୁକୁ ଆଉ ବ୍ୟବହାର କରିନଥାନ୍ତି। ତ ଆମେ ତାକୁ କ'ଣ କରିବା, ଯାହାକି ଆମର ଗୋଟେ ଏମିତି ପେନ୍ରେ ଆମର କେପ୍ରେ ତା ପଛପଟିକି ଏମିତି ପେନସିଲ୍କୁ ଲଗେଇ ନେଲା ପରେ, ତ ଦେଖନ୍ତୁ, ତ ଆମର ପେନସିଲ୍ରେ ଟିକେ ବି ବଡ଼ ହେଇଯିବ ଆଉ ଲେଖିବା ପାଇଁ ବି ସୁବିଧା ହେବ। ତ ଆମକୁ ଯେତେବେଳେ ପିଲାମାନେ ବି ଆକୁ ବ୍ୟବହାର କରିପାରିବେ, ତ ଆମର ବି ଯେତେବେଳେ ବି ଯଦି ଦରକାର ପଡ଼ିଥିବ, ତ ଆମେ ବି ଆକୁ ଏମିତି ଟାଇପ୍ର ଆପଣଙ୍କର ତ ଗୋଟେ କେପ୍କୁ ଦେଇଦେଲା ପରେ କ'ଣ ହେବ ନା, ପେନସିଲ୍ ଟିକେ ବଡ଼ ହେଇଯିବ। ତ ତାପରେ କି ଆମେ ଆକୁ ଏମିତି କରିକି ବି ଲେଖିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ କ'ଣ ରହିଛି କି, ତ ଏମିତି ଦେଖନ୍ତୁ, ଏଠି ଆମର ବିରି ଅଛି, ଯାହାକି ଏ ବିରି ଗୁଡ଼ିକ ଆମର ଧଳା ବିରି। ତ ତାକୁ କ'ଣ କରିବା ନା, ଆମର ଦେଖନ୍ତୁ, ଏ ପୁରାପୁରି ଧଳା ବିରିଟି। ତ ଆକୁ ଆମେ ଯେତେବେଳେ କି ଆଣିକି ରଖିଥାଉ ଘରେ, ତ ଢେର ସାରା ଯେତେବେଳେ ରଖିଥାଉ, ଏବେ ବର୍ଷା ଦିନରେ କ'ଣ ହୁଏ ନା, ସେଗୁଡ଼ିକ ତ କେମିତି ଟାଇପ୍ରେ ଧଳା ଧଳା ଟାଇପ୍ରେ ପୋକ ଲାଗିଲା ଟାଇପ୍ରେ, ଯଦି କି ଆମେ ଏକ୍ସଟ୍ରା ବହୁତ ସାରା ରଖିଦେଇଛୁ, ତ ସେସବୁ ତ ଖରାପ ହେଇଯାଏ। ତାକୁ ଆମେ କ'ଣ କରିବା, ତ ବେଶୀ ଦିନ ଯେମିତିକି ଆମର ଯିବ ସବୁ ବିରି ଗୁଡ଼ିକ, ତ ଆମେ କ'ଣ କରିବା, ତ ଆପଣଙ୍କର କଳା ବିରି ହେଉ କି ଆମର ଧଳା ବିରି ବି ହେଉ, ଆପଣଙ୍କର ଯେମିତି ବିରି ବି ହେଉ, ତ ତାକୁ ଏମିତି ଟିକେ ଆମର କୁକିଂ ଅଏଲ୍କୁ ଦେଇ ଦେଇକି ତାକୁ ଦେଖନ୍ତୁ ମିକ୍ସ କରିକି ରଖିଦେବେ ଆପଣଙ୍କର। ତ ଆପଣଙ୍କର ଯେମିତି ଯେତିକି ଆମର ବିରି ଥିବ, ତ ସେଇ ଅନୁସାରେ ଆମର ସେମିତି କୁକିଂ ଅଏଲ୍କୁ ଟିକେ ଦେଇଦେବା। ତାପରେ କି ଆମେ କ'ଣ କରିବା, ତାକୁ ଏମିତି ଭଲସେ ମିକ୍ସ କରିନେଇକି ଆପଣଙ୍କର ଡବାରେ ରଖିଦେବେ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ, ଜମା ବି ସେଗୁଡ଼ିକ ଖରାପ ହେବନି। ତ ନେକ୍ସଟ କ'ଣ ରହିଛି, ଏମିତି ଆମେ ଅଟାକୁ ତ ଆମେ କେମିତିକି ଦଳି ପାରିବା, ତ ବହୁତ ବଢ଼ିଆ ସେ ବିନା ଆମର ଯଦି କି ହାତ ଗୁଡ଼ିକ ଯେତେବେଳେ କି କଟିଯାଇଛି, ତ ଆମେ ଏକା ଘରେ ରହୁଛୁ, ତ ଆମକୁ କ'ଣ କେହି ବି ଆମକୁ ସାହାଯ୍ୟ କରିବା ପାଇଁ ଆମକୁ ନଥାନ୍ତି, ତ ଆମକୁ ତ ଏକା ସବୁ କରିବା ପାଇଁ ପଡ଼ିଥାଏ। କ'ଣ କରିବା ନା, ଆମକୁ ତ ଆମେ ଗୋଟେ ଜରିରେ କି ଏମିତି ଅଟାକୁ ନେଇ ନେବା। ତାପରେ କି ଦେଖନ୍ତୁ, ଟିକେ 2 ଚାମଚ ପାଖାପାଖି ଏମିତି, ତ 1 ଚାମଚ ପାଖାପାଖି ବି ଦେଲେ ହେବ। ତ ଟିକେ ତେଲକୁ ଏମିତି ଦେଇ ଦେଇ ସାରିଲା ପରେ ତାପରେ କି କ'ଣ କରିବା ନା, ଆମର ଯାହାକି ଆମର ତ ତାକୁ ଆମେ ହାତରେ ଦଳିକି କରିଥାଉ। ଯଦି କି ଆମର ବାଇଚାନ୍ସ, ସବୁଦିନ ମୁଁ ଆପଣଙ୍କୁ କହୁନି, ଯାହା ଯଦି ବାଇଚାନ୍ସ ଆମକୁ ତ କିଛି ଅସୁବିଧାରେ ଆମକୁ ଦଳିବା ପାଇଁ ପଡ଼ିଥାଏ ଅଟାଟି, ତ ଆମେ ତାକୁ ତ ଏମିତି ଟାଇପ୍ରେ କି ଦେଖନ୍ତୁ ପଲିଥିନରେ ଅଟା ଗୁଡ଼ିକ ଦେଇ ଦେଇ ସାରିଲା ପରେ ତାପରେ କି ଆପଣଙ୍କର ଲୁଣ ଆଉ ଟିକେ ହାଲକା ତେଲକୁ ଦେଇଦେବେ, କାହିଁକିନା ଆମର ଜରିଟିରେ ଜମା ବି ଲାଗିବନି। ତାପରେ କି ଆମେ କ'ଣ କରିବା ନା, ସେଠି ପାଣିକୁ ଦେଇଦେବା। ପାଣି ଦେଇସାରିଲା ପରେ ବିଲକୁଲ ବି ଆମର ହାତ ଜମା ବି କିଛି ଲାଗିବନି। ତାପରେ ଆମର ଜରିଟି ମୁହଁ ପାଖରେ କି ଏମିତି ଠିକ୍ସେ ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ଆମେ କ'ଣ କରିବା ନା, ତ ଏଠି ଏମିତି ତାକୁ ପୁରାପୁରି ଏମିତି ପାଣିରେ, ଯାହାକି ଆମେ ପାଣି ବି ଦେଇଛୁ, ତ ତାକୁ ଟିକେ ଭଲସେ ଏମିତି ଆଉ ଟିକେ ପାଣି ନେଇନେବା। ତ ପାଣି ଦେଇ ସାରିଲା ପରେ ତ ଟିକେ ପାଣିଟି କମିଯାଇଛି, ଆଉ ଟିକେ ଆମେ ଦେଇଦେବା। ତାକୁ ଦେଇ ସାରିଲା ପରେ ପୁଣି ଭଲସେ ଆକୁ ତ ମୁହଁ ପାଖରେ କି ଏମିତି ପୁରା ଟାଇଟ୍ କରିକି ଏମିତି ବାନ୍ଧି ପୁରା ଧରି ନେବା ମୋଡ଼ିକି ଟାଇଟ୍ କରିକି। ତାପରେ କି ଏମିତି ପୁରା ଯେମିତିକି ଆମେ ଅଟା ଟିକେ ଦଳିଥାଉ, ତ ସେମିତି ଟାଇପ୍ରେ ଦେଖନ୍ତୁ ଏମିତି କରିନେବା। ତ ଆପଣଙ୍କର ଦେଖନ୍ତୁ ହାତଟି ଯଦି ବି ଆମର କଟିଯାଇଛି କି ତ ଯାହା ବି ଆମର ହାତଟି କିଛି ଅସୁବିଧାରେ ଆମକୁ ତ ଆମେ ଦଳି ପାରିନଥାଉ ଅଟାଟିକୁ, ତ କ'ଣ ହେବ ନା, ତ ଏତେ ବଢ଼ିଆ ସେ ଆମର ଦଳି ହେଇଯିବ, ତ ବିଲକୁଲ ବି ଆମର କୌଣସି କଟା ଜାଗାରେ ବି ବେଜିବନି କି ଆମର ହାତ ବି ଯଦି ଆପଣଙ୍କର ତ ଜମା ବି ହାତରେ ବି କିଛି ଆମର ଲାଗିବନି। ତ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ଆମର ଅଟା ଗୁଡ଼ିକ ସବୁ ଦଳି ହେଇଯିବ ବହୁତ ବଢ଼ିଆ ସେ ଆମର। ତ ଦେଖନ୍ତୁ, ଏଠି ପୁରାପୁରି ବଢ଼ିଆ ସେ ଦଳି ହେଇ ଆସିଲାନି, ତ ଆଉ ଟିକେ ଭଲସେ ତାକୁ ପୁରାପୁରି ଏମିତି ମିକ୍ସ କରିନେବା।
ତ ଦେଖନ୍ତୁ, ଏତେ ବଢ଼ିଆ ସେ ଆମର ଦଳି ହେଇଯିବ। ତ ବିଲକୁଲ ବି ଆପଣଙ୍କୁ ଲାଗିବନି ଯେ ଆମର ଏ ପଲିଥିନ୍ ଜରିରେ କେତେ ସୁନ୍ଦର ସେ ଆମେ ଦେଖନ୍ତୁ ଅଟା ଗୁଡ଼ିକ ଦଳି ହେଇଗଲା। ତ ଆକୁ ପୁରାପୁରି ଏମିତି ତ ଆଉ ଟିକେ ଭଲସେ ତାକୁ ମିକ୍ସ କରିନେବା। ତ ପୁରାପୁରି ତାପରେ କି କ'ଣ କରିବା ନା, ହାତରେ ଟିକେ ଭଲସେ ଏପଟ ସେପଟ କରିନେଲା ପରେ ତାପରେ ଅଟାଟିକୁ ଆମେ କାଢ଼ି ନେବା। ତ ଦେଖିବା ତ କେମିତି ଟାଇପ୍ର ଆମର ପୁରାପୁରି ପୁରା ବଢ଼ିଆ ସେ ଆମର ଦଳି ହେଇଗଲା। ଆଉ ଦେଖନ୍ତୁ, ଜରିରେ ବି ଯେତେ ସାରା ବି ଆମର ସବୁ ଲାଗିଥିଲା, ତ ସବୁ ତ ବାହାରି ଆସିଛି, ତ ବିଲକୁଲ ବି ନାହିଁ। ତାପରେ କି ହାତରେ ଆପଣ ଆଉ ଟିକେ ଏମିତି ହାତରେ ତାକୁ ଭଲସେ ଏମିତି କରିଦେବା ଦ୍ୱାରା ତ ଦେଖନ୍ତୁ, ଏତେ ବଢ଼ିଆ ସଫ୍ଟ ବି ହେଇଯିବ ଆଉ ଆମର ଜମା ବି ହାତରେ ବିଲକୁଲ ବି ଟିକେ ବି ଲାଗିନି। ତ ଏମିତି କରିକି ଖୁବ୍ ବଢ଼ିଆ ଭାବରେ ଆମର ଆପଣଙ୍କର ଅଟାକୁ ଦଳି ପାରିବେ। ତ କୌଣସି ବି କାହାରି ବି ଆମର ସାହାଯ୍ୟ ଦରକାର ପଡ଼ିବନି। ତ ଆମେ ଏକା ଥିଲେ ବି ତ ବହୁତ ବଢ଼ିଆ ଭାବରେ ଆମେ କରିପାରିବା। ତ କୌଣସି ବି ଯଦି ଆମର ଅସୁବିଧା ତ ହେଇଥିବ, ତ ଆମେ ନିଜେ ବି ତ ଅଟାଟିକୁ ଦଳିକି ରୋଷେଇ କରିପାରିବା। ତ ନେକ୍ସଟ କ'ଣ ରହିଛି ଆମର? ଏମିତି ଦେଖନ୍ତୁ, ପିଆଜକୁ ଆମେ କେମିତିକି କାଟିପାରିବା ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଭାବରେ ଆମର କଟିଯିବ, ଯାହାକି ଆମର ତ ଆପଣଙ୍କର ଯେତେ ସାରା ବି ପିଆଜ ହେଇଥାଉ, ତ ଆକୁ କେମିତି ଟାଇପ୍ରେ କାଟିବେ। ତ ଦେଖନ୍ତୁ, ମୁଁ ଦୁଇ ଖଣ୍ଡ କାଟିନେଲି। ତାପରେ କି ଆମର ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ତ ଚୋପା ଗୁଡ଼ିକୁ ଭଲସେ ଆମର ଛଡ଼େଇ ନେଇ ସାରିଲା ପରେ, ଯଦି କି ଆପଣଙ୍କର ବେଶୀ ପିଆଜ ଆମର କାଟିବାର ଅଛି, ତାକୁ ପାଣିରେ ବି ଯଦି ଆପଣ କିଛି ସମୟ ରଖିଦେବେ, ଚୋପା ଗୁଡ଼ିକ ବହୁତ ବଢ଼ିଆ ଭାବରେ ବି ଆମର ଛାଡ଼ିଯିବ। ତାପରେ କି କ'ଣ କରିବା, ଆମର ତାକୁ ତ ଭଲସେ ସଫା କରିସାରିଲା ପରେ ତା'ର ଚୋପା ଗୁଡ଼ିକୁ ଏବେ ଆମେ ଦେଖନ୍ତୁ, ଏଠି ଏଇ ଟାଇପ୍ରେ କି ଆମର ତ ଏମିତି ଟାଇପ୍ରେ କି ପିଆଜ ଗୁଡ଼ିକ ଦେଖନ୍ତୁ ପୁରା ଚୁନ ଚୁନ ହେଇକି ଆମର କାଟିଯିବ। ତ ଦେଖନ୍ତୁ, ପୁରା ବହୁତ ସୁନ୍ଦର ସେ ଆମର କାଟିଯିବ, ଯାହାକି ଆମେ ସେମିତି ବି କାଟିଲେ କାଟି ହେଇନଥାନ୍ତା। ତ ଏମିତି ଏତେ ସାରା ଦେଖନ୍ତୁ, ପୁରା ଆପଣ କେତେ ବଢ଼ିଆ ଭାବରେ ଆପଣଙ୍କର ଯେତେ ଛୋଟ ଛୋଟ ଆପଣଙ୍କର ଦରକାର ଥିବ, ତ ସେତେ ବଢ଼ିଆ ଭାବରେ ବହୁତ ଶୀଘ୍ର ବହୁତ ସାରା ବି ଆପଣଙ୍କର କାଟି ହେଇଯିବ। ତ ଆପଣଙ୍କର ଏମିତି ଟାଇପ୍ରେ ତ ପୁରା ଚୁନ ଚୁନ ଯଦି ଆପଣଙ୍କର ଦରକାର ଥିବ, ତ ବହୁତ ଭଲ ଭାବରେ ଏମିତି ଆମେ ସବୁ ପିଆଜକୁ ବି କାଟି ପାରିବା। ଦେଖନ୍ତୁ, କେତେ ଚୁନ ଚୁନ ହେଇକି ଆମର କାଟିଗଲା ସବୁ ପିଆଜ ଗୁଡ଼ିକ। ତ ବହୁତ ସମୟ, ବହୁତ କମ୍ ସମୟରେ ଆମର ଢେର ସାରା ପିଆଜକୁ ଆପଣ ଏମିତି କାଟିପାରିବେ। ଆପଣ ଚାହିଁଲେ ତ ଏମିତି ସବୁ କାଟିକି ଆପଣଙ୍କର ତାକୁ ରଖିପାରିବେ। ତ ଆଉ ଗୋଟେ ପ୍ରକାର ଆମେ କାଟିକି ଦେଖିବା। ତ ଆମର ଦେଖନ୍ତୁ, ଇଏ ଗୋଟେ ପ୍ରକାର ହେଇଗଲା। ତ ଆଉ ଗୋଟେ ଦେଖନ୍ତୁ, ଯାହାକି ଆମର ପୁରା ଆହୁରି ପୁରା ଛୋଟ ଛୋଟ ଆମେ କାଟିପାରିବା ଛୁରୀରେ। ତ ଏମିତି ଟାଇପ୍ରେ ଦେଖନ୍ତୁ କାଟି ନେଉଛି ମୁଁ। ତ ଗୋଟେ ଦୁଇ ଖଣ୍ଡ କରିନେବା ଆମର ତ ପିଆଜଟିକୁ। ତ ମଝିରେ ଦୁଇ ଖଣ୍ଡ କରିନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଫାଳରେ ମୁଁ ସେମିତି କାଟିଲି, ଆଉ ଗୋଟେ ତ ଏମିତି କାଟିଦେଲା ପରେ ଦେଖନ୍ତୁ, ଇଏ ଗୋଟେ ଟାଇପ୍ରେ ବହୁତ ବଢ଼ିଆ ସାଇ ଆମର ଏତେ ସୁନ୍ଦର ସେ ଦେଖନ୍ତୁ, ଇଏ ଗୋଟେ ଟାଇପ୍ରେ ଆଉ ସିଏ ଗୋଟେ ସେ ଲମ୍ବା ଲମ୍ବାରେ ଆଉ ଇଏ ପୁରା ଚୁନ ଚୁନକି ଆମର ତ କାଟି ହେଇଯାଉଛି। ତ ଏମିତି କରିକି ଆପଣଙ୍କର ସବୁ ଯେତେ ସାରା ବି ପିଆଜ ଥିବ, ତ ଦେଖିବେ ବହୁତ ବଢ଼ିଆ ସେ ଆମର କାଟି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।